ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ। ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଲେ। ଚିଠିରେ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ବ୍ୟକ୍ତ କରି ଅଭିଯୋଗ କରିଛନ୍ତି ଯେ ଦଳ ଭିତରେ ତାଙ୍କୁ ସୁଚିନ୍ତିତ ଭାବେ ଅପେକ୍ଷା କରାଯାଉଥିଲା। ଦଳର କାର୍ଯ୍ୟକଳାପରୁ ତାଙ୍କୁ ଲାଗିଲା ଯେ ଦଳକୁ ତାଙ୍କର ସେବା ଆବଶ୍ୟକ ନାହିଁ। ଇସ୍ତଫା ଦେବା ସତ୍ତ୍ୱେ ତାଙ୍କୁ ରାଜ୍ୟସଭାକୁ ପଠାଇବାକୁ ସେ କଟକ ଜିଲ୍ଲାର ଲୋକଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଦେବାଶିଷ ଉଭୟ ବିଜେଡି ଓ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ସେ ଅନ୍ୟ ଏକ ଦଳ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ତେବେ ବିଜେଡି ଶିବିର ଛାଡ଼ିବା ପରେ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦଳର ବରିଷ୍ଠ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିବାର ମଧ୍ୟ ସୂଚନା ମିଳିଛି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ଦଳର ବରିଷ୍ଠ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ହେଲେ କେଉଁ ମନ୍ତ୍ରୀଙ୍କ ସହିତ କେଉଁ ପ୍ରସଙ୍ଗରେ ଭେଟିବେ, ସେ ନେଇ କୌଣସି ସୂଚନା ନାହିଁ। ଲିସା ଖାଇବା ପାଇଁ ଲୁଟ୍। ଗତ ଏକ ମାସ ଧରି କମିଶନରେଟ୍ ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ। ନନ୍ଦନକାନନ ଥାନା ଅଧୀନରେ ବିଭିନ୍ନ ଦୋକାନରେ ପଶି ଲୁଟ୍ କରୁଥିଲେ। ଏପରିକି ଥାନା ସାମ୍ନାରେ ଥିବା ଏକ ଦୋକାନ ଖାଲି କରିଦେଇଥିଲେ। ତିନି ଲୁଟେରାଙ୍କୁ ଧରିଛି ନନ୍ଦନକାନନ ଥାନା ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ବିହାରୀ ନାବାଳକ ଓ ଜଣେ ମେଧାବୀ ଛାତ୍ର ରହିଥିବା ସୂଚନା ମିଳିଛି। ସାମଗ୍ରୀକୁ ଶାଗମାଛ ଦରରେ କିଣିଥିବା 6 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ତେବେ ଧରାପଡ଼ିଥିବା ସମସ୍ତ ଲୁଟେରା ସାଲିଆ ସାହିର ବୋଲି ଜଣାପଡ଼ିଛି। ମାଓବାଦୀ ଲୁଟ୍ କରିଥିବା ଅସ୍ତ୍ରଶସ୍ତ୍ର ଫେରାଇ ଆଣିବାକୁ ଯୋଜନା। ଲୁଟ୍ ଅସ୍ତ୍ରଶସ୍ତ୍ର ଓଡ଼ିଶା ଫେରାଇ ଆଣିବାକୁ ଏସ୍ଆଇଡବ୍ଲ୍ୟୁର ଚିଠି। ଆନ୍ଧ୍ର, ବିହାର, ଛତିଶଗଡ଼ ସମେତ 7 ରାଜ୍ୟର ଡିଜିପିଙ୍କୁ ଚିଠି ଲେଖି ସତର୍କ କରିଛି ଏସ୍ଆଇଡବ୍ଲ୍ୟୁ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 450ଟି ଅସ୍ତ୍ରଶସ୍ତ୍ର ଲୁଟ୍ କରିଥିଲେ ମାଓବାଦୀ। ସେଥିରୁ 420ଟି ଅସ୍ତ୍ରର ସନ୍ଧାନ ମିଳିଥିବା ବେଳେ ଏବେ ବି ଅନେକ ଅସ୍ତ୍ର ଠାବ ହୋଇନାହିଁ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତକୁ ଗିରଫ କରାଯାଇଛି। ଓରଫ ଜଗନ୍ନାଥ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଅଭିଯୁକ୍ତ ଜଗା ବାଉରୀ ସୁକୁଣ୍ଡାରେ ଥିବା ସୁରାଗ ପାଇ ପୋଲିସ ଟିମ୍ ଚଢ଼ାଉ କରିବା ବେଳେ ତେବେ ଜଗା ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଗୁଳିଚାଳନାରେ ଜଗା ଆହତ ହୋଇଥିଲା। ତେବେ ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ମଙ୍ଗଳାଙ୍କୁ ଅମ୍ବିଳା ନଗର ଅଞ୍ଚଳରେ ଖଣ୍ଡାରେ ହାଣିଲେ ଜଗା ଓ ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ପୂର୍ବରୁ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ପୋଲିସ ଏକ ଅପରାଧୀ ସଫେଇ ଅଭିଯାନ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ସମ୍ପତ୍ତି ପାଇଁ ଫିକା ପଡ଼ିଲା ରକ୍ତ ସମ୍ପର୍କ। ଦାଦାକୁ ପଥରରେ ଛେଚି ହତ୍ୟା। ଜମି ପାଇଁ ଦାଦାକୁ ପଥରରେ ଛେଚି ହତ୍ୟା କଲା ନୃଶଂସ ପୁତୁରା। ତେବେ ଶାନ୍ତସାହି ନିକଟରେ ଥିବା ଅନ୍ତେବାସୀ ଦାଦା ସୁବାସ ବାରିକ ଓ ପୁତୁରା ହିମାଂଶୁ ବାରିକ ଭିତରେ ଲାଗି ରହିଥିବା ଜାଗାବାଡ଼ି ବିବାଦ ଭୟଙ୍କର ରୂପ ନେଇଛି। 20 ବର୍ଷ ଧରି ଜାଗାବାଡ଼ି ବଣ୍ଟାକୁ ନେଇ ଝଗଡ଼ା ଲାଗି ରହିଥିଲା ଦାଦା ପୁତୁରାଙ୍କ ଭିତରେ। ଗତକାଲି ରାତିରେ ଉଭୟ ଦାଦା ସୁବାସ ବାରିକ ଓ ପୁତୁରା ହିମାଂଶୁ ବାରିକଙ୍କ ଯୁକ୍ତିତର୍କ ଭୟଙ୍କର ରୂପ ନେଇଥିଲା। ଶେଷରେ ପୁତୁରା ଦାଦାକୁ ନିର୍ମମ ଭାବେ ପଥରେ ଛେଚି ହତ୍ୟା କରିଛି। କେନ୍ଦ୍ରାପଡ଼ା ଟାଉନ ପୋଲିସ ମୁଖ୍ୟ ଆସାମୀ ହିମାଂଶୁ ବାରିକକୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତ ବା ଅନ୍ୟ ସହଯୋଗୀଙ୍କୁ ଗିରଫ କରି ତଦନ୍ତ କରୁଛି। ନିମାପଡ଼ାରେ ଚାଞ୍ଚଲ୍ୟ। ପୂର୍ବ ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପୁରୀ ଜିଲ୍ଲା ନିମାପଡ଼ା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଘଟିଛି ଛୁରାମାଡ଼ ଘଟଣା। ଆହତ ଯୁବକ ହେଲେ କାର୍ତ୍ତିକ ସେଠୀ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କାମ ସାରି ଘରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଛୁରାମାଡ଼ରେ କାର୍ତ୍ତିକଙ୍କ ମୁଣ୍ଡ ଓ କାନରେ ଗୁରୁତର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରିଥିଲେ। ଘଟଣାସ୍ଥଳରେ ନିମାପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଦେଶବାସୀଙ୍କୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଲା। ମେ 15ରୁ ମୂଲ୍ୟ ବୃଦ୍ଧି ହେବା ପରେ ବର୍ତ୍ତମାନ ଏହା ଚତୁର୍ଥ ମୂଲ୍ୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବଢୁଥିବା ଶକ୍ତି ମୂଲ୍ୟର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଗତିରେ ଗ୍ରାହକ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ମେ 19ରେ 90 ପଇସା ବୃଦ୍ଧି ପାଇଥିଲା। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ନିଧିପଣ୍ଡା ଛକ ନିକଟରେ ନିଛାଟିଆ ରାସ୍ତାକଡ଼ର ବୁଦା ମୂଳରେ ରକ୍ତାକ୍ତ ଅବସ୍ଥାରେ ଏକ ହରିଣ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ମୃତ ହରିଣକୁ ଉଦ୍ଧାର କରି ତଦନ୍ତ କରୁଛି। ତେବେ ଆଖପାଖ ଅଞ୍ଚଳରେ କୌଣସି ଘଞ୍ଚ ଜଙ୍ଗଲ ନଥିବା ବେଳେ ଜାତୀୟ ରାଜପଥରେ ମୃତ ହରିଣକୁ ନେଇ ଚୋରାଚାଲାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ସେଖରା ଜଙ୍ଗଲରେ ହାତୀର ମୃତ୍ୟୁ। ବୌଦ୍ଧ ମାଧପୁର ରେଞ୍ଜ ମନବେଡ଼ା ଗାଁ ସେଖେରା ଜଙ୍ଗଲରେ ମୃତ। ବାର୍ଦ୍ଧକ୍ୟଜନିତ କାରଣରୁ ହାତୀ ମରିଥିବା ବନ ବିଭାଗର ସୂଚନା। ଜଗତସିଂହପୁର ହାଇୱା ଆମ୍ବୁଲାନ୍ସ ଧକ୍କା, ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବାମ ହାତ ସମ୍ପୂର୍ଣ୍ଣ ଛିଡ଼ିଯାଇଛି। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭରକୁ କଟକ ସ୍ଥାନାନ୍ତର। ବହୁଚର୍ଚ୍ଚିତ ନିଖିଲ ହଡ଼ପା ହତ୍ୟାକାଣ୍ଡ ଘଟଣା, ରାୟଗଡ଼ା ପୋଲିସକୁ ପୁଣି ମିଳିଲା ସଫଳତା। ଏହି ହତ୍ୟାକାଣ୍ଡରେ ପୋଲିସ ଆଉ 4 ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ପୋଲିସର ସ୍ୱତନ୍ତ୍ର ଟିମ୍ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ହତ୍ୟାକାଣ୍ଡରେ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିଲା ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବା ନେଇ ବିଭିନ୍ନ ମହଲରେ ନାନା ଚର୍ଚ୍ଚା। କେତେଜଣ ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହିଛନ୍ତି। ଅନ୍ୟପଟେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷଙ୍କ ମତ। ଗତ କିଛି ଦିନ ଧରି ଏଭଳି ଏକାଧିକ ଘଟଣା ଘଟିଲାଣି। ତେବେ 2 ମାସ ତଳେ ମଧ୍ୟ ଏହିପରି ଘଟଣା ଘଟିଥିଲା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଥିଲା ଚିଲ। ଉପକୂଳରେ ଅସମ୍ଭାଳ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରକୋପ ଜାରି ରହିଛି। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ପଶ୍ଚିମରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହିଛି। 28 ତାରିଖ ଯାଏ ଗୁଳୁଗୁଳିର ପ୍ରଭାବ ଏଭଳି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଗକୁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥ 14 ନାହାକାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗରଗରାର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। 3 ରଥର 5 ଦଣ୍ଡା ନିର୍ମାଣ ଅନୁକୂଳ ପୂଜା ପରେ ଚୌପଟ କାର୍ଯ୍ୟ ଆରମ୍ଭ ହେବ। 2 ଦିନ ପୂର୍ବରୁ ରଥ ଅମିନ ମୁଖ୍ୟ ମହାରଣାମାନେ ଦଣ୍ଡା ନିର୍ମାଣ ପାଇଁ ଉପଯୋଗୀ କାଠ ଚିହ୍ନଟ ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବକମାନେ 40 ଫୁଟିଆ ଧଉରା କାଠକୁ ବାହାର ରଥଖଳାଠାରେ ସାଇତା କରି ଶେଷ କରିଥିଲେ। ଏକା ସାଙ୍ଗରେ ଚାଲିଗଲା 8 ସାଙ୍ଗଙ୍କ ଜୀବନ। ଏପରି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଆମ୍ବେନଳି ଘାଟରେ। ଏକ ସ୍କର୍ପିଓ 700 ଫୁଟ ଗଭୀର ଘାଟିରେ ଖସିପଡ଼ିଛି। ଫଳରେ ସ୍କର୍ପିଓରେ ଥିବା 8 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶର ସେବାରେ ଏବଂ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଆଜି ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ। ରାଷ୍ଟ୍ରପତି ଭବନର ଗଣତନ୍ତ୍ର ମଣ୍ଡପରେ ଆଜି ଆୟୋଜିତ ହେବାକୁ ଯାଉଛି 2026 ମସିହାର ପ୍ରଥମ ନାଗରିକ ପଦାର୍ପଣ ସମାରୋହ। ଏହି ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 66 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଏହି କାର୍ଯ୍ୟକ୍ରମରେ ଦେଶର ସମସ୍ତ ଶୀର୍ଷ ନେତା ମଧ୍ୟ ଏକାଠି ହେବାକୁ ଯାଉଛନ୍ତି। ତେବେ ଚଳିତ ବର୍ଷ ପ୍ରଦାନ କରାଯିବାକୁ ଥିବା ମୋଟ 66 ପୁରସ୍କାର ମଧ୍ୟରୁ 2 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣ ପ୍ରଦାନ କରାଯିବ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ଲାଗିଛି ବଡ଼ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଜାରି ହୋଇଥିବା ସୋନାଲି ତଥ୍ୟ ଅନୁଯାୟୀ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ବଡ଼ ଧରଣର ହ୍ରାସ ଘଟିଛି। ମେ 15 ତାରିଖରେ ଶେଷ ହୋଇଥିବା ସପ୍ତାହ ମଧ୍ୟରେ ଦେଶରେ ବୈଦେଶିକ ମୁଦ୍ରା ସଞ୍ଚୟରୁ 809 କୋଟି ଡଲାର ହ୍ରାସ ପାଇଛି। ତେବେ ମୁଦ୍ରା ଭଣ୍ଡାରର ସବୁଠାରୁ ବଡ଼ ଅଂଶ କୁହାଯାଉଥିବା ବୈଦେଶିକ ମୁଦ୍ରା ପରିସମ୍ପତ୍ତି ଏଫ୍ସିଏରେ ପ୍ରାୟ 248 କୋଟି ଡଲାରର ହ୍ରାସ ଘଟିଛି। ଫଳରେ ଏହା 54,590 କୋଟି ଡଲାରକୁ ଖସି ଆସିଛି। କେବଳ ମୁଦ୍ରା ନୁହେଁ, ଦେଶର ସୁନା ଭଣ୍ଡାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭାରତୀୟ ବାଣିଜ୍ୟ ଏବଂ ଆମର ଆମ୍ବ ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଚିନ୍ତାଜନକ ଖବର। ବିଦେଶ ବଜାରରେ, ବିଶେଷ କରି ଜାପାନରେ ଭାରତୀୟ ଆମ୍ବର ଚାହିଦା ବେଶ ଅଧିକ ଥାଏ। କିନ୍ତୁ ଚଳିତ ସିଜନରେ ଜାପାନ ଆମ୍ବ ଭାରତରୁ ଆମ୍ବ ନେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ଜାପାନ ସରକାର ଚଳିତ ସିଜନ ପାଇଁ ଭାରତର ଆମ୍ବ ଆମଦାନୀ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦେଇଛନ୍ତି। ଖବର ଅନୁଯାୟୀ, ଭାରତୀୟ ଟ୍ରିଟମେଣ୍ଟ ସେଣ୍ଟରଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବଂ ନିର୍ଦ୍ଧାରିତ ମାନକ ପୂରଣ ହୋଇନପାରିବା ଯୋଗୁଁ ଜାପାନ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବିଶ୍ୱ ବଜାର ଏବଂ ଅନ୍ତର୍ଜାତୀୟ ସୁରକ୍ଷାକୁ ନେଇ ଏହି ସମୟରେ ସବୁଠାରୁ ବଡ଼ ଯୁଦ୍ଧକାଳୀନ ଖବର ସାମ୍ନାକୁ ଆସୁଛି। ଆମେରିକାକୁ ନିଜର ସମୃଦ୍ଧ ୟୁରାନିୟମ ଦେବାକୁ ସିଧାସଳଖ ମନା କରିଦେଇଛି ଇରାନ। ବର୍ତ୍ତମାନ ଚାଲିଥିବା ବୁଝାମଣାରେ ଏହି ପ୍ରସଙ୍ଗ ଆଦୌ ଅନ୍ତର୍ଭୁକ୍ତ ବୋଲି ଇରାନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ କଡ଼ା ଚେତାବନୀ ଦେଇ କହିଥିଲେ ଯେ ଇରାନକୁ କୌଣସି ପରିସ୍ଥିତିରେ ବି ସମୃଦ୍ଧ ୟୁରାନିୟମ ରଖିବାକୁ ସୁଯୋଗ ଦିଆଯିବ ନାହିଁ। ଆମେରିକା ଏହା ନିଶ୍ଚିତ ହାସଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଫ୍ରିକାରେ ଇବୋଲା ସଂକ୍ରମଣ ଦେଖି ଭାରତୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଦେଶର ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସରକାର ଆଡଭାଇଜରୀ ଜାରି କରି ସମସ୍ତ ନାଗରିକଙ୍କୁ କଙ୍ଗୋ, ୟୁଗାଣ୍ଡା, ଦକ୍ଷିଣ ବ୍ରେକ୍ ପରେ ସ୍ୱାଗତ। ଦେଶର ସେବାରେ ଏବଂ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଆଜି ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ। ରାଷ୍ଟ୍ରପତି ଭବନର ଗଣତନ୍ତ୍ର ମଣ୍ଡପରେ ଆଜି ଆୟୋଜିତ ହେବାକୁ ଯାଉଛି 2026 ମସିହାର ପ୍ରଥମ ନାଗରିକ ପଦାର୍ପଣ ସମାରୋହ। ଏହି ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 66 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଏହି କାର୍ଯ୍ୟକ୍ରମରେ ଦେଶର ସମସ୍ତ ଶୀର୍ଷ ନେତା ମଧ୍ୟ ଏକାଠି ହେବାକୁ ଯାଉଛନ୍ତି। ତେବେ ଚଳିତ ବର୍ଷ ପ୍ରଦାନ କରାଯିବାକୁ ଥିବା ମୋଟ 66 ପୁରସ୍କାର ମଧ୍ୟରୁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣ ପ୍ରଦାନ କରାଯିବ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ଲାଗିଛି ବଡ଼ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଜାରି ହୋଇଥିବା ସୋନାଲି ତଥ୍ୟ ଅନୁଯାୟୀ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ବଡ଼ ଧରଣର ହ୍ରାସ ଘଟିଛି। ମେ 15 ତାରିଖରେ ଶେଷ ହୋଇଥିବା ସପ୍ତାହ ମଧ୍ୟରେ ଦେଶରେ ବୈଦେଶିକ ମୁଦ୍ରା ସଞ୍ଚୟରୁ 809 କୋଟି ଡଲାର ହ୍ରାସ ପାଇଛି। ତେବେ ମୁଦ୍ରା ଭଣ୍ଡାରର ସବୁଠାରୁ ବଡ଼ ଅଂଶ କୁହାଯାଉଥିବା ବୈଦେଶିକ ମୁଦ୍ରା ପରିସମ୍ପତ୍ତି ଏଫ୍ସିଏରେ ପ୍ରାୟ 248 କୋଟି ଡଲାରର ହ୍ରାସ ଘଟିଛି। ଫଳରେ ଏହା 54,590 କୋଟି ଡଲାରକୁ ଖସି ଆସିଛି। କେବଳ ମୁଦ୍ରା ନୁହେଁ, ଦେଶର ସୁନା ଭଣ୍ଡାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭାରତୀୟ ବାଣିଜ୍ୟ ଏବଂ ଆମର ଆମ୍ବ ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଚିନ୍ତାଜନକ ଖବର। ବିଦେଶ ବଜାରରେ, ବିଶେଷ କରି ଜାପାନରେ ଭାରତୀୟ ଆମ୍ବର ଚାହିଦା ବେଶ ଅଧିକ ଥାଏ। କିନ୍ତୁ ଚଳିତ ସିଜନରେ ଜାପାନ ଆମ୍ବ ଭାରତରୁ ଆମ୍ବ ନେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ଜାପାନ ସରକାର ଚଳିତ ସିଜନ ପାଇଁ ଭାରତର ଆମ୍ବ ଆମଦାନୀ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦେଇଛନ୍ତି। ଖବର ଅନୁଯାୟୀ, ଭାରତୀୟ ଟ୍ରିଟମେଣ୍ଟ ସେଣ୍ଟରଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବଂ ନିର୍ଦ୍ଧାରିତ ମାନକ ପୂରଣ ହୋଇନପାରିବା ଯୋଗୁଁ ଜାପାନ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବିଶ୍ୱ ବଜାର ଏବଂ ଅନ୍ତର୍ଜାତୀୟ ସୁରକ୍ଷାକୁ ନେଇ ଏହି ସମୟରେ ସବୁଠାରୁ ବଡ଼ ଯୁଦ୍ଧକାଳୀନ ଖବର ସାମ୍ନାକୁ ଆସୁଛି। ଆମେରିକାକୁ ନିଜର ସମୃଦ୍ଧ ୟୁରାନିୟମ ଦେବାକୁ ସିଧାସଳଖ ମନା କରିଦେଇଛି ଇରାନ। ବର୍ତ୍ତମାନ ଚାଲିଥିବା ବୁଝାମଣାରେ ଏହି ପ୍ରସଙ୍ଗ ଆଦୌ ଅନ୍ତର୍ଭୁକ୍ତ ବୋଲି ଇରାନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ କଡ଼ା ଚେତାବନୀ ଦେଇ କହିଥିଲେ ଯେ ଇରାନକୁ କୌଣସି ପରିସ୍ଥିତିରେ ବି ସମୃଦ୍ଧ ୟୁରାନିୟମ ରଖିବାକୁ ସୁଯୋଗ ଦିଆଯିବ ନାହିଁ। ଆମେରିକା ଏହା ନିଶ୍ଚିତ ହାସଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଫ୍ରିକାରେ ଇବୋଲା ସଂକ୍ରମଣ ଦେଖି ଭାରତୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଦେଶର ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସରକାର ଆଡଭାଇଜରୀ ଜାରି କରି ସମସ୍ତ ନାଗରିକଙ୍କୁ କଙ୍ଗୋ, ୟୁଗାଣ୍ଡା, ଦକ୍ଷିଣ ସୁଡାନ ଭଳି ଦେଶକୁ ଯାତ୍ରା କରିବାକୁ ମନା କରିଛନ୍ତି।
ତେଲେଙ୍ଗାନାରେ ଅନେକ ଜିଲ୍ଲାରେ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି। ଭୀଷଣ ଲୁ ଏବଂ ଲଗାତାର ତାପମାତ୍ରା ବଢ଼ୁଥିବାରୁ ରାଜ୍ୟର 7 ଜିଲ୍ଲାରେ ଏଯାଏ 16 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ରାଜ୍ୟ ରାଜସ୍ୱ ମନ୍ତ୍ରୀ ପି ଶ୍ରୀନିବାସ ରେଡ୍ଡି ସୂଚନା ଦେଇଛନ୍ତି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରି କହିଛି ଯେ ଆତଙ୍କବାଦୀ ସଂଗଠନ ଆଲକାଇଦା ସହ ସମ୍ପୃକ୍ତ ରହିଛି ଓ ସେ ବୋମା ପ୍ରସ୍ତୁତି ପାଇଁ ଏଆଇ ପ୍ଲାଟଫର୍ମର ଦୁରୁପଯୋଗ କରିଛି। ଅଭିଯୁକ୍ତମାନେ ରାକେଟ୍ ଆଇଡି ତିଆରି କରି ସେଗୁଡ଼ିକ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କଜିକୁଞ୍ଜ ଜଙ୍ଗଲରେ ପରୀକ୍ଷା କରିଥିଲେ। ପାକିସ୍ତାନର ବେଲୁଚିସ୍ତାନ ପ୍ରାନ୍ତର କ୍ୱେଟାରେ ଚମନ ଫାଟକ ନିକଟରେ ଏକ ପ୍ୟାସେଞ୍ଜର ଟ୍ରେନ୍କୁ ଟାର୍ଗେଟ କରି ସନ୍ଦିଗ୍ଧ ଆତ୍ମଘାତୀ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଅତି କମ୍ରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ସୁରକ୍ଷା ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଇରାନର ସରକାରୀ ସମ୍ବାଦ ସଂସ୍ଥା ତାସନିମ୍ ଅନୁଯାୟୀ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଆଲୋଚନା ଚାଲିଥିବା ଚୁକ୍ତିର ପ୍ରାରମ୍ଭିକ ସର୍ତ୍ତ ଅନୁଯାୟୀ ଚୁକ୍ତି ସ୍ୱାକ୍ଷରିତ ହେବାର 30 ଦିନ ମଧ୍ୟରେ ହରମୁଜରେ ଜାହାଜ ଚଳାଚଳ ପୂର୍ବ ଭଳି ସ୍ୱାଭାବିକ ହୋଇଯିବ। ଉତ୍ତର କନ୍ନଡ଼ ଜିଲ୍ଲାର ଥଟ୍ଟେ ହକ୍ଲୁ ନଦୀରେ ଅଘଟଣ। ନଦୀର ପ୍ରଖର ସ୍ରୋତରେ ଭାସିଗଲେ ପରିବାରର 8 ସଦସ୍ୟ। ଏମାନଙ୍କ ଭିତରେ 7 ଜଣ ମହିଳା ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏମାନେ ନଦୀରେ ଶାମୁକା ଖୋଜି ଏକାଠି କରୁଥିବା ବେଳେ ଏହି ଅଘଟଣ ଘଟିଛି। ସିରାଲି ଗାଁର ପ୍ରାୟ 14 ଜଣ ଲୋକ ନଦୀରେ ଶାମୁକା ଏକାଠି କରୁଥିଲେ। ଆଉ ଏମାନେ କିଭଳି ଭାବରେ ପାଣିର ସ୍ତର ଆକଳନ ନ କରିପାରି ଭାସି ଯାଇଥିଲେ। ଏହାପରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କିଛି ସ୍ଥାନୀୟ ବ୍ୟକ୍ତି ନଦୀକୁ ଡେଇଁଥିଲେ। ନଦୀରୁ 8 ଜଣଙ୍କର ମୃତଦେହ ଜବତ କରାଯାଇଥିବା ବେଳେ 2 ଜଣ ନିଖୋଜ ରହିଛନ୍ତି। ଘଟଣା ପରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଛି। ପାଲଟା ବିଧାନସଭା ଆସନ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ବିପୁଳ ବିଜୟ ହାସଲ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇର ଶମ୍ଭୁନାଥ କୁର୍ମୀଙ୍କୁ ପରାସ୍ତ କରିଛନ୍ତି। ଦେବାଂଶୁ ପଣ୍ଡା ରେକର୍ଡ 1,09,021 ଭୋଟ ବ୍ୟବଧାନରେ ବିପୁଳ ବିଜୟ ହାସଲ କରିଛନ୍ତି। ଭୋପାଳର ଚାଞ୍ଚଲ୍ୟକର ଟ୍ୱିଶା ଶର୍ମା ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ତଦନ୍ତରେ ବାଧା ସାଜୁଛନ୍ତି ମୃତ ଟ୍ୱିଶାଙ୍କ ଶାଶୁ ତଥା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଗିରିବାଲା ସିଂ। ରାମଚରଣ ଏବେ ନିଜ ଫିଲ୍ମ ବେଦାରର ପ୍ରମୋସନ କରୁଛନ୍ତି। ଭୋପାଳରେ ଏକ ଇଭେଣ୍ଟରେ ପ୍ରମୋସନ ସମୟରେ ଏକ ଯାହା କୁହାଯାଉଛି ଫାୟାରରେ ତାଙ୍କୁ ଜସପ୍ରୀତ ବୁମରାଙ୍କ ବିଷୟରେ ପଚରାଯାଇଥିଲା ଏବଂ ରାମଚରଣ ତାଙ୍କୁ ଜଣେ ଫୁଟବଲର ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ସମୟରେ ଏହାର ଏକ କ୍ଲିପ୍ ଇନଷ୍ଟାଗ୍ରାମରେ ମିମ୍ ଆକାରରେ ଭାଇରାଲ ହେବା ପରେ ରାମଚରଣଙ୍କ ଉତ୍ତର ଶୁଣି ଲୋକେ ଘୋର ସମାଲୋଚନା କରିବାରେ ଲାଗିଲେ। ତେଣୁ ପରବର୍ତ୍ତୀ ସମୟରେ ରାମଚରଣ ଟ୍ୱିଟ୍ରେ କ୍ଷମା ମାଗିଛନ୍ତି। ଡନ୍ 3 ଫିଲ୍ମ ଦର୍ଶକଙ୍କ ଏକ ବହୁ ଆଦୃତ ଚରିତ୍ର ମଧ୍ୟରୁ ଗୋଟିଏ। ରଣବୀର ସିଂ ଶାହରୁଖ ଖାନଙ୍କ ସ୍ଥାନରେ ଫ୍ରାଞ୍ଚାଇଜ୍ର ନୂଆ ମୁଖ୍ୟ ଭୂମିକାରେ ଆସିବାର ଖବର ବାହାରକୁ ଆସିବା ପରେ ଦର୍ଶକ ବେଶ୍ ଭଲ ପାଇବା ଦେଇଥିଲେ। ଏହାପରେ ଯେତେବେଳେ ରଣବୀର ସିଂ ଡନ୍ 3 ପ୍ରୋଜେକ୍ଟରୁ ବାହାରି ଯାଇଥିଲେ, ଫରହାନ ଅଖ୍ତର ତାଙ୍କୁ 40 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ବଲିଉଡ୍ ଫିଲ୍ମ ହେରାଫେରି 3 ଘୋଷଣା ହେବା ପରେ ବିବାଦରେ ରହିଛି। ଅଭିନେତା ପରେଶ ରାୱଲ ବହୁ ପ୍ରତୀକ୍ଷିତ କମେଡି ସିକ୍ୱେନ୍ସରୁ ନିଜକୁ ଦୂରେଇ ରଖିଛନ୍ତି। ପରେଶ ରାୱଲ ବା ବାବୁ ଭାଇ ଫିଲ୍ମ ପାଇଁ ନେଇଥିବା ସାଇନିଂ ଆମାଉଣ୍ଟ 15% ସୁଧ ଏବଂ କିଛି ଅତିରିକ୍ତ କ୍ଷତିପୂରଣ ସହ ଫେରାଇ ଦେଇଛନ୍ତି। ଏହି କ୍ରାଇମ୍ କମେଡି ଓ ଡ୍ରାମାର ମିଶ୍ରିତ କାହାଣୀ। ଏହି ମାଭେନ୍ ଫିଲ୍ମରେ ମାଧୁରୀଙ୍କ ସମେତ ତୃପ୍ତି ଡିମ୍ରି ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହି କାହାଣୀ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ନେଇ ଆଧାରିତ। ଟ୍ରେଲରରେ ଯାହା କୁହାଯାଉଛି, କମେଡି ଉଭୟ ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ଅପେକ୍ଷାରେ ଦର୍ଶକ। ସମ୍ଭାବନା ସେଠଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ବିବାହର 10 ବର୍ଷ ପରେ ମା ହେବାକୁ ଯାଉଥିବାରୁ ପରିବାର ଲୋକଙ୍କ ସହିତ ସ୍ୱାମୀ ଅବିନାଶ ଦ୍ୱିବେଦୀ ଖୁସି ଜାହିର କରିଛନ୍ତି। ନିକଟରେ ଉଭୟ ବେବି ସାୱାରର କିଛି ସୁନ୍ଦର ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଇପିଏଲ୍ର ଶେଷ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 40 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ଓଭରରେ 5 ୱିକେଟ୍ ହରାଇ 203 ରନ୍ କରିଥିଲା। ଟାର୍ଗେଟର ପିଛା କରି କୋଲକାତା ଓଭରକୁ 4 ବଲ୍ରେ 163 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।
ଜାତୀୟ ସବ୍ ଜୁନିୟର ବେସବଲ୍ ଚାମ୍ପିଅନସିପ୍ର 31ତମ ସଂସ୍କରଣ କିସ୍ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ 20ଟି ବାଳକ ଓ 18ଟି ବାଳିକା ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଖେଳ ମେ 29 ପର୍ଯ୍ୟନ୍ତ ଚାଲୁ ରହିବ। ମୋଟ 52 ଲକ୍ଷ ତାଙ୍କର ବ୍ୟୟ ଅଟକଳ କରାଯାଇଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି। ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ଗୃହ ବିଭାଗକୁ ବଦଳି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ। ତେବେ ଖବର ଅନୁସାରେ ମେ 7 ତାରିଖରେ ବାଲିଅନ୍ତା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପିଟିପିଟି ହତ୍ୟା କରିଥିଲେ। ଏହି ମାମଲାରେ ପୋଲିସ ଏକାଧିକ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିସାରିଛି। ହେଲେ ଏହି ଘଟଣା ସବୁଠୁ ଅଧିକ ବିବାଦୀୟ ହୋଇପଡ଼ିଥିଲେ ଏହି ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।